ଆଜି ଦଶହରା ଏବଂ ଦୀପାବଳି ଉପଲକ୍ଷେ ସଫେଇ କର୍ମଚାରୀମାନଙ୍କୁ ଅନୀଲ ନାୟକଙ୍କ ନେତୃତ୍ୱରେ ପୋଷାକ ଏବଂ କିଛି ମିଠେଇର ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ତେଣୁ ମୁଁ ଅନୀଲ ବାବୁଙ୍କୁ ଧନ୍ୟବାଦ ଦେଉଛି। ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଏକ ପ୍ରୟାସ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଅତ୍ୟନ୍ତ ଖୁସି।
ସାର୍, କେତେ ସଫେଇ କର୍ମଚାରୀ?
ମୁଁ ଜାଣିନି ସେଇଟା।
ଏଠି 100 ଜଣ ପରିବାରକୁ, ବିଶେଷ କରି 4 ନମ୍ବର ୱାର୍ଡ଼ର ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି ଏବଂ ଅସହାୟ ବ୍ୟକ୍ତି କିଛି ଜଣକୁ ଦୀପାବଳି ଉପଲକ୍ଷେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୀଲ ନାୟକ ସୋସିଆଲ ଫାଉଣ୍ଡେସନ ତରଫରୁ ସେମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ଯେହେତୁ କି ଆଗାମୀ ଦିନରେ ଶୀତର ଆସର ମଧ୍ୟ ଅଛି, ସେଥିପାଇଁ ଲୁଗା, ଚଦର, କିଛି ଶୁଖିଲା ଖାଦ୍ୟ, ଏସବୁ ବିଭିନ୍ନ ପ୍ରକାର ସାମଗ୍ରୀ ସେମାନଙ୍କୁ ସହାୟତା ହିସାବରେ ପ୍ରଦାନ କରାଯାଇଛି। ଏଥିରେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଉପସ୍ଥିତ ରହି ତାଙ୍କ କର କମଳରେ ଜିନିଷ ସବୁ ବଣ୍ଟନ କରାଗଲା। ଏବଂ ପ୍ରତ୍ୟେକ ବର୍ଷ, ବିଗତ 8 ବର୍ଷ ଆଜିକୁ ହେଲାଣି, ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ ଯୋଜନା କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିବ। 100 ଜଣ ସଫେଇ କର୍ମଚାରୀ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ବଣ୍ଟାଗଲା।